ଆଜିକୁ ଠିକ୍ ବର୍ଷେ ହେଇଗଲା। ଆଜିର ତାରିଖରେ ତ ତମେ ଦୁଇ ଜଣ ଏ ଦୁନିଆକୁ ଆସିଥିଲ ଆଉ ମୁଁ ମା' ହେବାର ସୌଭାଗ୍ୟ ପାଇଥିଲି। ମୁଁ ଜାଣିନଥିଲି କି ତମେ ଆଜି ହିଁ ଏ ଦୁନିଆକୁ ଆସିବ ବୋଲି। ତମେ କିନ୍ତୁ ସମୟ ପୂର୍ବରୁ ହିଁ ଏ ଦୁନିଆକୁ ଆସିଲ ଭାରି। କିନ୍ତୁ ଆସୁ ଆସୁ ତମ ଦୁଇ ଜଣଙ୍କୁ ବହୁତ ବଡ଼ ପରୀକ୍ଷାର ସାମ୍ନା କରିବାକୁ ପଡ଼ିଲା। ଯେତେବେଳେ ମୋତେ ଡକ୍ଟର ଫାଷ୍ଟ ଅଲ୍ଟ୍ରାସାଉଣ୍ଡରେ କହିଥିଲେ କି ତମର ଟୁଇନ୍ସ ବେବି କନସିଭ୍ ହେଇଛନ୍ତି, ମୁଁ ସେବେଠୁ ଭଗବାନଙ୍କୁ ଡାକେ, ହେ ପ୍ରଭୁ ଗୋପାଳ, ମୋ ଛୁଆ ଦୁଇଟାଙ୍କୁ ତୁ ସୁସ୍ଥ କରିକି ଏ ଦୁନିଆକୁ ଆଣିବୁ। କିନ୍ତୁ ଭଗବାନଙ୍କର ଅଲଗା ଇଚ୍ଛା ଥିଲା। ତମେ ଦୁଇ ଜଣ 28 ୱିକ୍ସରେ ହିଁ ଜନ୍ମ ହୋଇଗଲ। ମାର୍ଚ୍ଚ 29 ତାରିଖ ତ ବାବାଙ୍କର ସେଦିନ ବର୍ଥଡ଼େ ଥିଲା। ସେଦିନ 2ଟା ରାତିରେ ହଠାତ୍ ମୁଁ ଏମର୍ଜେନ୍ସିରେ ହସ୍ପିଟାଲରେ ଆଡ଼ମିସନ୍ ହେଲି। ମୋ କଣ୍ଡିସନ୍ ଜମା ବି ଭଲ ନଥିଲା। ମୁଁ କିନ୍ତୁ ପ୍ରେ କରୁଥିଲି ଭଗବାନଙ୍କୁ, ପ୍ରଭୁ, ମୋ ଛୁଆ ଦୁଇଟାକୁ କେମିତି ଭଲସେ ଉଦ୍ଧାର କର। ଯେତେବେଳେ ଓଟିକୁ ଗଲି, ଡକ୍ଟର ମୋତେ କହିଲେ କି ତୁମର ଫାଷ୍ଟ ପୁଅଟେ ହେଲା, ତୁମେ ସେକେଣ୍ଡରେ କ'ଣ ଚାହୁଁଛ? ମୁଁ କହିଲି, ମୁଁ ଝିଅଟେ ଚାହୁଁଛି। ନା, ହଁ, ଏଇଟା ବି ଝିଅ ହେଲା, ତୁମର ପୁଅ ଝିଅ ହେଇଛି। ବାସ୍, ମୁଁ ଏତିକି ଜାଣିଛି। ତାପରେ ଯେତେବେଳେ ମୋ ସେନ୍ସ ଆସିଲା, ତୁମ ଦୁଇ ଜଣଙ୍କୁ ଦେଖିବା ପାଇଁ ମୁଁ ବିକଳ ହେଲି। ଯେତେବେଳେ ମୋତେ ତୁମ ପାଖକୁ ନିଆହେଲା, ତୁମେ ଏନ୍ଆଇସିୟୁରେ ଥିଲ। ସେଇ କାଚ ଘର, ଦେହରେ ଅସଂଖ୍ୟ ପାଇପ୍ ଆଉ ଚାରିପଟେ ମେସିନ୍ର ଶବ୍ଦ। ତୁମକୁ ଟିକେ ମୁଁ ଛୁଇଁ ବି ପାରିଲିନି। ଗୋଟେ ମା' ହିସାବରେ ଏଇଟା ମୋ ପାଇଁ ସବୁଠାରୁ କଠିନ ସମୟ ଥିଲା। ତୁମକୁ ଟିକେ କୋଳରେ ବି ଧରିପାରିଲିନି। କେବଳ ଦୂରରୁ ଥାଇକି ଭଗବାନଙ୍କୁ ଡାକେ, ପ୍ରଭୁ, ମୋ ଛୁଆ ଦୁଇଟାଙ୍କୁ ଶକ୍ତି ଦିଅ। ଯେତେବେଳେ ମୁଁ ହସ୍ପିଟାଲରୁ ଡିସଚାର୍ଜ ହେଇକି ଘରକୁ ଆସିଲି, ମୋ ଛାତି ଫାଟି ଯାଉଥାଏ। ମୋ ଛୁଆ ଦୁଇଟା ହସ୍ପିଟାଲରେ, ମୁଁ ସେମିତି ଖାଲି ଖାଲି ଘରକୁ ଆସିଲି। ଘରେ ମାସେ ଯାଏଁ ଯେମିତି ବଞ୍ଚିଛି, ମୋ ଶରୀର ଖାଲି ଥିଲା ଘରେ, କିନ୍ତୁ ମୋ ଜୀବନ ଥିଲା ତୁମ ପାଖରେ। ଦିନ, ତାପରେ ସପ୍ତାହ, ତାପରେ ଗୋଟେ ମାସ ପରେ ତୁମ କଣ୍ଡିସନ୍ ଟିକେ ଷ୍ଟେବୁଲ୍ ହେଲା ପରେ ହସ୍ପିଟାଲରୁ ଖବର ଆସିଲା କି ତାଙ୍କ ମଦରକୁ ଡାକ, ସେ ଛୁଆଙ୍କୁ KMC ଦେବେ ବୋଲି। ଆଉ ଏ ଖବର ଶୁଣି ମୋ ପାଦ ତଳେ ଲାଗୁନଥାଏ। ମୁଁ ବହୁତ ଖୁସି ହେଇଗଲି, କାରଣ ମୋ ଛୁଆକୁ ପ୍ରଥମେ ମୁଁ ସେଇଦିନ ଧରିଲି ମାସେ ପରେ। ଯେତେବେଳେ ଫାଷ୍ଟ ତୁମକୁ ମୁଁ ଛାତିରେ ଲଗେଇକି ଧରିଲି, ସେଦିନ ମୋତେ ସବୁ ଖୁସି ମିଳିଗଲା। ଯେତେବେଳେ KMC ଦେଇକି ମୁଁ ଘରକୁ ଆସେ, ମୋ ମନ ଜମା ଘରେ ଲାଗେନି। ମୁଁ ଭଗବାନଙ୍କୁ ଡାକେ, ପ୍ରଭୁ, ପୁଣି ସକାଳ ହେଇଯାଆନ୍ତାନି, ମୁଁ ପୁଣି ମୋ ଛୁଆଙ୍କ ପାଖକୁ ଯାଆନ୍ତି। ତ ବାବା ସବୁବେଳେ ମୋ ରାତିରେ କାନ୍ଦନ୍ତି ମୋ ଆଗରେ ଆଉ ମୋତେ ପଚାରନ୍ତି, ଛୁଆ କ'ଣ କରୁଥିଲେ, ଡକ୍ଟର କ'ଣ ଆଉ କହିଲେ, ଛୁଆ ଭଲ ଅଛନ୍ତି ନା? ଆଉ ତୋ ଜେଜେଙ୍କ କଥା କ'ଣ କହିବି ମୁଁ ଆଉ, ତୋ ଜେଜେ ତ କେତେ ମାନସିକ କରିଛନ୍ତି ତମ ଦୁଇ ଜଣଙ୍କ ପାଇଁ। ଘରେ ସମସ୍ତେ ଚାତକ ପରିକା ଅନେଇକି ବସିଥିଲେ, ତମ ପାଦ କେବେ ଘରେ ପଡ଼ିବ। ତମର ସେଇ କୁନି କୁନି ହାତ ଗୋଡ଼ରେ ତମେ ଦୁଇ ଜଣ କିନ୍ତୁ ହାର ମାନିନଥିଲ।
ତମେମାନେ ପ୍ରମାଣ କରିଦେଲ ଯେ ତମେ କେବଳ ଶିଶୁ ନୁହଁ, ତମେ ଜନ୍ମରୁ ଜଣେ ଜଣେ ବିଜେତା। ଦୀର୍ଘ 2 ମାସ ପରେ ତମେ ଦୁଇ ଜଣ ମୋ ଘରକୁ ଆସିଲ, ଆଉ ସେଦିନର ଖୁସି କହିଲେ ନ ସରେ। ଆଜି ସେଇ 2 ମାସର କଷ୍ଟକୁ ପଛରେ ପକାଇ ତମେମାନେ ବର୍ଷକର ହେଇଛ। ଆଜି ତମ ଦୁଇ ଜଣଙ୍କ ପ୍ରଥମ ଜନ୍ମଦିନ କେବଳ ଏକ ଉତ୍ସବ ନୁହେଁ, ବରଂ ତମମାନଙ୍କର ଯୁଦ୍ଧ ଜିତିବାର ଏକ ବଡ଼ ସେଲିବ୍ରେସନ୍। ଆଉ ଏବେ ସବୁଦିନ ତମମାନଙ୍କର ହସ, କାନ୍ଦ ଆଉ ଛୋଟ ଛୋଟ ଦୁଷ୍ଟାମି ଆମ ଘରକୁ ହସ ଖୁସିରେ ଭରି ଦେଉଛି। ଏବେ ମୋ ଦିନ ଆରମ୍ଭ ହେଉଛି ହିଁ ତମ ପାଖରୁ। ଯେତେ ଦୁଃଖ କଷ୍ଟ ହେଲେ ବି ମୋତେ ତମ ଦୁଇ ଜଣଙ୍କର ଏଇ ହସ ଟିକେ ଦେଖିଲେ ମୁଁ ସବୁ ଭୁଲି ଯାଉଛି। ଆଉ ସେଇ କୁନି କୁନି ଓଠରେ ତମେ ଦୁଇ ଜଣ ଯେତେବେଳେ ମାମା ବୋଲି ଡାକୁଛ, ମୋତେ ଲାଗୁଛି ମୁଁ ସବୁ ପୁଣ୍ୟର ଫଳ ପାଇଯାଉଛି। କୋଟି ପୁଣ୍ୟର ଫଳ ତମେ ଦୁଇ ଜଣ ମୋ ପାଇଁ। ଏଇ ଭିଡ଼ିଓଟା ଆଜି ମୁଁ ଏଇଥିପାଇଁ ବନେଇଛି ଯେ ତମେ ବଡ଼ ହେଲେ ଭିଡ଼ିଓ ନିଶ୍ଚିତ ଦେଖିବ। କେତେ ଷ୍ଟ୍ରଙ୍ଗ ତମେ ଦୁଇ ଜଣ, ତମେ ନିଜ ପାଇଁ ଲଢ଼ିକି ଏ ଦୁନିଆକୁ ଆସିଲ। ତମେ ମୋ ଲିଟିଲ୍ ୱାରିୟର। ମୋ ଜୀବନର ଦୁଇଟି ଅମୂଲ୍ୟ ରତ୍ନଙ୍କୁ ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା। ଜଣେ ମୋର ଆଖି ହେଲେ ଆଉ ଜଣେ ମୋର ପଲକ। ତମ ଦୁଇ ଜଣଙ୍କ ବିନା ମୋ ଜୀବନ ଅଧୁରା। Happy first birthday, my little warrior. ପ୍ରଭୁ ଶ୍ରୀ ଜଗନ୍ନାଥ ତମ ଦୁଇ ଜଣଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ। ପ୍ରଭୁ ଶ୍ରୀ ଗୋପାଳଜୀଉ ତୁମକୁ ସବୁବେଳେ ସୁସ୍ଥ ରଖନ୍ତୁ ଆଉ ଜୀବନରେ ଗୋଟେ ଭଲ ମଣିଷ ହୁଅ ଆଉ ଏମିତି ଭାଇ ଭଉଣୀ ସାଙ୍ଗ ହେଇକି ରୁହ। ଲଭ୍ you ଧନ। ତମେ ଦୁହେଁ ମୋ ଦୁନିଆକୁ ଦୁଇ ଗୁଣା ଖୁସିରେ ଭରି ଦେଇଛ।